କଳିଙ୍ଗନଗରର ଶିଳ୍ପ ନଗରୀର ଦ୍ୱାର କୁହାଯାଉଥିବା ପାଣିକୋଇଲି ଯାଜପୁର ରୋଡ 20 ନମ୍ବର ଜାତୀୟ ରାଜପଥ କୋରାଇ ବ୍ଲକର ସଦର ମହକୁମାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଧନେଶ୍ୱର ଛକରେ ଏନ୍ଏଚ୍ଏଆଇର ରକ୍ଷଣାବେକ୍ଷଣ ଅଭାବରୁ ଏକ ବିରାଟ ବଡ଼ ଖାଲ ହୋଇ ଏବେ ମରଣ ଯନ୍ତା ପାଲଟିଛି। ଏହି 20 ନମ୍ବର ଜାତୀୟ ରାଜପଥରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିଥିବା ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ସହ ବାଇକ୍ ଆରୋହୀ ଯାତାୟାତ କରୁଥିବା ବେଳେ ଛକରେ ଏକ ଗଭୀର ଖାଲ ସୃଷ୍ଟି ହୋଇ ଦିନକୁ ଦିନ ଦୁର୍ଘଟଣା ଘଟିବା ସହିତ ବର୍ଷା ଦିନରେ ପାଣି ଜମା ହେବାରୁ ସ୍ଥିତି ଆହୁରି ସାଂଘାତିକ ହୋଇଥାଏ। ଫଳରେ ଏହି ରାସ୍ତା ଦେଇ ବ୍ଲକ ଅଫିସ, ରେଳ station, Korai police station, post office, school, college ଆଦି ଯିବା ଆସିବା କରୁଥିବା ଛାତ୍ରଛାତ୍ରୀ ଏବଂ ଲୋକମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। କିନ୍ତୁ ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେହିପରି ବରୁଣ୍ଡେଇ କୋରାଇର ଲାଇଫଲାଇନ୍ କୁହାଯାଉଥିବା ଆରଡି ରୋଡ ମୀନାବଜାର ବାଇପାସ୍ ଛକଠାରେ ଏକ ଗଭୀର ଖାଲ ହୋଇଯିବାରୁ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।